ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ ମାଳ ମାଳ ବେଆଇନ କ୍ଲିନିକ୍ ରହିଥିବା ବେଳେ ଏବେ ସ୍ୱାସ୍ଥ୍ୟ ବିଭାଗର ତଥା ପୋଲିସ ଟିମ୍ର ସ୍କାନରରେ ରହିଛି ନକଲି ଡାକ୍ତରମାନଙ୍କର କ୍ଲିନିକ୍। ଡାକ୍ତର ପରିଚୟ ଦେଇ ବେଶ୍ ସ୍ୱଚ୍ଛନ୍ଦରେ କରୁଥିଲେ ସେ ରୋଗୀ ଚିକିତ୍ସା। ହେଲେ ଏମାନଙ୍କ ପାଖରେ ନା ଅଛି ଡାକ୍ତରୀ ପ୍ରମାଣପତ୍ର, ନା ଅଛି ଲାଇସେନ୍ସ। ଏମିତିକି ଔଷଧପତ୍ର ରଖିବା ପାଇଁ ବି ନାହିଁ ଡ୍ରଗ୍ସ ଲାଇସେନ୍ସ। ତଥାପି ଚଲେଇ ଆସୁଥିଲେ ଏମାନେ ଚିକିତ୍ସା ସେବା। ଏପଟେ ଟିକେ ନଜର ପକାନ୍ତୁ, କ୍ଲିନିକ୍ ଭିତରେ ମାଳ ମାଳ ପଡ଼ି ରହିଛି ଔଷଧ। ସାମାନ୍ୟ ଜ୍ୱରଠାରୁ ନେଇ ବଡ଼ ବଡ଼ ରୋଗ ପାଇଁ ବି ଔଷଧପତ୍ର ରହିଛି। ଏପରିକି ହୃଦଘାତ ପାଇଁ ମଧ୍ୟ ଔଷଧପତ୍ର ରହିଛି। ଯୁଆଡ଼େ ନଜର ପକାଇବେ, ଏମିତି ମାଳ ମାଳ ଔଷଧ ହିଁ ଦେଖିବାକୁ ପାଇବେ। ଏତେ ମାତ୍ରାରେ ଔଷଧ ଦେଖି ଏକ ଔଷଧ ଦୋକାନର ଭ୍ରମ ମଧ୍ୟ ମନରେ ସୃଷ୍ଟି ହେଉଛି। ହେଲେ ଆପଣ ଜାଣି ଚକିତ ହେବେ, ଏହି କ୍ଲିନିକ୍ର ନା ପଞ୍ଜୀକରଣ ହୋଇଛି, ନା ହିଁ ଔଷଧପତ୍ର ରଖିବା ପାଇଁ ଡ୍ରଗ୍ସ ବିଭାଗର ଅନୁମତି ବା ଲାଇସେନ୍ସ ମିଳିଛି। ହେଲେ ଏବେ ପୋଲିସ ଟିମ୍ ଚଢ଼ାଉ କରିଛି ଏବଂ ଏହା ସାଙ୍ଗରେ ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ ନାୟକ, ଏସ୍ଡିପିଓ ଅଙ୍କିତା କୁମ୍ଭାର, ଥାନାଧିକାରୀ ବିଶ୍ୱଜିତ ମନୋବୋଧଙ୍କ ସହିତ ବଲାଙ୍ଗୀର ଡ୍ରଗ୍ସ ଇନ୍ସପେକ୍ଟର ବେଆଇନ କ୍ଲିନିକ୍ ଚାଲିଥିବା ଉପରେ ଚଢ଼ଉ କରିଥିଲେ। ଡାକ୍ତରବାବୁ ନିଜର ପରିଚୟ ଦେଇ କହିଥିଲେ, ସେ ଜଣେ ପିଏଚ୍ସି ସେଣ୍ଟରର ଅବସରପ୍ରାପ୍ତ ଫାର୍ମାସିଷ୍ଟ ରବୀନ୍ଦ୍ର ହରପାଲ। ହେଲେ ବିନା ପଞ୍ଜୀକରଣରେ କରୁଥିଲେ ସେ ରୋଗୀ ଚିକିତ୍ସା। ଚଢ଼ାଉ ସମୟରେ ଅନେକ ରୋଗୀ ବି କ୍ଲିନିକ୍ରେ ଥିଲେ। ରୋଗୀମାନଙ୍କୁ ସାଲାଇନ୍ ବି ଲାଗିଥିଲା। ଏସବୁ ଦୃଶ୍ୟ ଚଢ଼ାଉ ଟିମ୍ ନିଜ ଆଖିରେ ଦେଖିଥିଲେ। ପରେ କ୍ଲିନିକ୍ ଭିତରୁ ମାଳ ମାଳ ବହୁ ନାମୀ ଦାମୀ କମ୍ପାନୀର ଔଷଧପତ୍ର ଦେଖି ମଧ୍ୟ ତାଜୁବ ହୋଇଯାଇଥିଲେ। ସମସ୍ତ ଔଷଧପତ୍ରକୁ ବଲାଙ୍ଗୀର ଡ୍ରଗ୍ସ ଅଧିକାରୀ ଜବତ କରିବା ସହିତ ତୁରନ୍ତ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଏହି ଘଟଣାକୁ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖତ୍ରୀ ଗୁରୁତର ସହିତ ନେଇ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।